ତୁ ମୋ ଟ୍ରଲିକୁ ନିନ୍ଦୁଛୁ?
ତମର ତ ଯୋଉ ଟ୍ରଲି ଖଟ।
ଏଇଟା ସାଧାରଣ ଟ୍ରଲି ନୁହଁ ଲୋ ବୋଉ, ଏଇଟା ହଉଛି ଆମ ନନ୍ଦିଘୋଷ ରଥ। ମୋ ବାପା ମୋ ପାଇଁ ଜଗନ୍ନାଥ ଆଉ ମୋ ମା ମୋ ପାଇଁ ମହାଲକ୍ଷ୍ମୀ।
ଅୟୋ, ଆମେ ତ ପୁରୀ ଆସି ପହଞ୍ଚିଗଲେ। ତମ ସାଙ୍ଗ କାହାନ୍ତି?
ଓ, କାହିଁକି ବ୍ୟସ୍ତ ହଉଛୁ? ମୁଁ ଚିଠି ଦେଇଛି ମାନେ ମୋ ବିଷୟ ନିଶ୍ଚୟ ଆସିବ।
ଆସିବେ, ସିଏ ଆସିବେ ନ ଆସିବେ ସେମାନେ ଗଙ୍ଗେଇ ଜାଣନ୍ତି, କିନ୍ତୁ ତମ ଭରସାରେ ମୁଁ ତ ପୁରୀରେ ଆସି ପହଞ୍ଚିଗଲି। ଅୟୋ, ପିଲାମାନେ କାଲି କିଛି ବି ଖାଇନାହାନ୍ତି। ଗଲ ଗଲ, କଣ ଜଳଖିଆ ଯୋଗାଡ଼ କରିଦବ।
ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର କିଛି ଖୋଲିଥିବ?
ଦେଖୁନ।
ହଁ, ତଥାପି ମୁଁ ଯାଉଛି, ଚେଷ୍ଟା କରୁଛି, ଦେଖୁଛି କୋଉଠି କଣ ମିଳିବ, ବ୍ୟବସ୍ଥା କରୁଛି। ଏ, ଶୁଣ, ତମେ ସମସ୍ତେ ଏଇଠି ଥିବ, କେହି କୁଆଡେ ଯିବନି। ତା ନହେଲେ ବିଷିଆଟା ଆସି ଖୋଜି ଖୋଜି କାହାକୁ ନ ପାଇ ଫେରି ପଳେଇବ। ସବୁ ଏଇଠି ଥିବ, କୁଆଡେ ଯିବନି। ଯାଉଛି ସାଙ୍ଗେ ସାଙ୍ଗେ।
ବାବା, ଦିଟା ବରା। ଏ ବୋଉ, ବୋଉ, ତୋ ଅଣ୍ଟା ବିନ୍ଧୁଛି କହୁଥିଲୁ ପା, ଏଇଠି ଶୋଇପଡ଼, ମୁଁ ତ ଅଣ୍ଟା ଚିପି ଦେବି।
ନାଇଁ ରେ ଧନ, ତୁ ଏତିକି କହିଦେଲୁ, ମୋ ମନ ଭରିଗଲା।
ଏ ଭାଇ, ତୁ ଟିକେ ବଇଁଶୀ ବଜେଇଲୁ। ତୁ ବଇଁଶୀ ବଜେଇଲେ ଆମକୁ ଭାରି ଭଲ ଲାଗିବ। ବଜା ନା ଭାଇ।
ହଁ ଭାଇ, ତୁ ବଇଁଶୀ ବଜେଇଲେ ନା ଆମକୁ ଆଉ ଭୋକ ଲାଗିବନି।
ହଁ ଧନ, ତୁ ବଇଁଶୀ ବଜା। ତୁ ବଇଁଶୀ ବଜେଇଲେ ମୋର ଦୁଃଖ କଷ୍ଟ ସବୁ ଦୂର ହେଇଯିବ।
ହଁ ଭାଇ, ତୁ ବଇଁଶୀ ବଜା।
ହଉ ରୁହ, ମୁଁ ବଇଁଶୀ ବଜଉଛି।
Twinkle, twinkle, little star, how I wonder what
ପୁଅ, କିଏ ତମେ କୁହ?
ଜଗା, ମୋର ଜଗା ଦରକାର। ତମ ଦି ଜଣ ଭିତରୁ ଜଗା କିଏ ବେ?
ମୁଁ ଜଗା।
ଆଚ୍ଛା।
ଇଏ ମୋ ସାନ ଭାଇ ସାଗର ଆଉ ସିଏ ମୋ ସାନ ଭଉଣୀ ଶାମୁକା।
ଏଇ! ମୋର ତୁ ଦରକାର ବେ ଜଗା, ତୋତେ ମାରିବାକୁ ଆଇଛେ। ମାରିବା ମାରିବୁ ଜଗା। ଜଗା, ତୋତେ ମାରିବାକୁ ଆଇଛି ରେ, ମାରିବି।
ସାଗର, ଶାମୁକା ତୁ ପଳା ଜଗା, ପଳା ଜଗା, ତୋତେ ବହୁତ ଜଗା।
କଣ କରିଦେଲେ
କଣ କରିଦେଲ?
କଣ କରିଦେଲୁ ରେ ଚଣ୍ଡାଳ?
ଏ ନିଶ୍ଚୟ ସନିଆର ସ୍ତ୍ରୀ। ଏଇ ସେଠି ତଳେ ଥୁଆ ହେଇଛି। ସନିଆଟା କୁଆଡେ ଗଲା କିଛି ଜାଣିପାରୁନି। ତା ଛୁଆ ପିଲା ବି କୋଉଠି ଦେଖାଯାଉନାହାନ୍ତି।
ଏଇ, ତମେ।
ଆମ ବୋହୂଟା ମଣିଷ ମାରିଦେଲା ଅନୁପମା।
ପାଟି କରନି, ପାଟି କର ତମେ। କେହି ଆସିବା ପୂର୍ବରୁ ଆମେ ଏଠୁ ଜାଗା ଛାଡ଼ି ପଳେଇଯିବା, ପଳେଇଯିବା ଆମେ, ଆସ।
ଆରେ ବାପା, ବିଶିଆ, ସରସ୍ୱତୀ, ସରସ୍ୱତୀ, ଆରେ ସରସ୍ୱତୀ, ଆରେ ତୋର କଣ ହେଲା? କିଏ ତୋତେ ମାରିଲା? ସରସ୍ୱତୀ, ସରସ୍ୱତୀ।
ମୋ ସ୍ୱାମୀ ତମ ସ୍ତ୍ରୀକି ମାରି ନାହାନ୍ତି। ବିଶ୍ୱାସ କର ସନିଆ, ବିଶ୍ୱାସ କର।
ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳରେ ବୁଲିଥାନ୍ତେ, ସେମାନେ ସମସ୍ତେ ଭୋକରେ ଥିଲେ। ଦେଖ, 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 ମୁଁ ତାଙ୍କ ପାଇଁ ଖାଇବା ଆଣିଛି। ମୋ ପିଲାମାନେ କେହି ନାହାନ୍ତି। ମୋ ସରସ୍ୱତୀ, ମୋ ସରସ୍ୱତୀ ମରିଯାଇ। ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ,
ସନିଆ, ଏ ସନିଆ, ମୁଁ ତୋ ସାଙ୍ଗ ବେଶୀ ଡାକୁଛି। ସନିଆ, ଉଠୁ।
ସନିଆ, ଏ ସନିଆ, ଉଠ ସନିଆ, ତମ ସାଙ୍ଗ ଡାକୁଛନ୍ତି, ଉଠ, କଥା କୁହ ସନିଆ।
ଅନୁପମା, ଅନୁପମା, ମୁଁ ବୋଧେ ତା ଚେତା ଚାଲି ଯାଇଛି। ତା ସ୍ତ୍ରୀର ଏମିତି ଅବସ୍ଥା ଦେଖି ସେ ନିଜକୁ ସମ୍ଭାଳି ପାରେନି।
ସନିଆ,
ବହୁତ ଆଘାତ ଲାଗିଛି। ଏ ସନିଆ, ଉଠୁ, ମୁଁ ବେଶୀ ଡାକୁଛି।
ଆମକୁ ଟିକେ ଚାହ।
ସନିଆ, ସନିଆ, ଏ ସନିଆ, ସନିଆ, ମୁଁ ତୋ ସାଙ୍ଗ ବେଶୀ ଡାକୁଛି ବେ ସନିଆ, ସନିଆ।
ସୋନିଆ, ସୋନିଆ କିଏ? ମତେ ଲାଗୁଛି ତମେ ଭୁଲ ଜାଗାରେ ପହଞ୍ଚି ଯାଇଛ। ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ଦ୍ୱାର କିଛି ନାହିଁ। ଏ କିଏ ତମେ? କିଏ ତମେ? ମୁଁ ଏଠି କେମିତି ଆସିଲି? କେମିତି ଆସିଲି? ଆରେ, ଇଏ ସ୍ତ୍ରୀ ଲୋକଟା କଣ ମରିଯାଇଛି? ୟାକୁ ତମେ ମାରି ଦେଇଛ। ଡରିଗଲା, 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 ଡରିଗଲା।
ସନିଆ, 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 ଶୁଣିଛ?
ଥାଉ ଅନୁପମା, ତାକୁ ଆଉ ପଛରୁ ଡାକନି। ସେ ଆଜି କାହା ଡାକ ଶୁଣିବନି କି କାହା କଥା ବୁଝିବନି।
ହେଲେ ଏବେ କଣ ହବ? ଲାଶ ପାଇବା ମାତ୍ରେ ପୋଲିସ ଛାନଭିନ କରିବ, ଆମ ପୁଅଟାକୁ ଜେଲ କି ଫାଶୀ ହେଇଯିବ।
କିଛି ହବନି, ମୁଁ କହୁଛି କିଛି ବି ହବନି। ଅନୁପମା, ପ୍ରଭାସ ମୋ ବଡ ପୁଅ, ଏ ବଂଶର ଉତ୍ତରାଧିକାରୀ। ତାରି ହାତରୁ ଟିକେ ନିଆଁ ପାଇଲେ ମୁଁ ମୋକ୍ଷ ହେବି। ସେ ମୋ ପିତୃପୁରୁଷଙ୍କୁ ପିଣ୍ଡ ଦବ। ତମେ କେମିତି ଭାବି ପାରୁଛ ଯେ ମୁଁ ଥାଉ ଥାଉ ମୋ ପୁଅର କିଛି ହେଇଯିବ?
ହେଲେ ସନିଆ ନାୟକ ସ୍ତ୍ରୀ
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ୍ୟା। ସମସ୍ତେ ଜାଣିବେ ସନିଆ ସ୍ତ୍ରୀ କି ମୁଁ ମାରିଛି। କାଲି ସକାଳେ ପେପରର ହେଡଲାଇନ୍ସ ହବ ବଶିଷ୍ଠ ମିଶ୍ର ହତ୍ୟାକାରୀ।
ଏଇ, ତମେ କଣ କହୁଛ ତମେ ନିଜେ ଜାଣିପାରୁଛ?
ଆଉ ତମେ କଣ ଭାବୁଛ ମୋରି ଆଖି ଆଗରେ ମୋ ପୁଅକୁ ଫାଶୀ ହେଇଯାଉ? ଅନୁପମା, ବାପ ଥିଲା ପୁଅ ସବାରେ ହାରେନି। ମୁଁ ତା ବାପା ଅଛି ପରା। ମୁଁ ଥାଉ ଥାଉ ମୋ ପୁଅ ହାତରେ ପୋଲିସ ହ୍ୟାଣ୍ଡକଫ ପକେଇବ?
ହେଲେ
ଏବେ ଫେରିବି ଜାଣିନି, ହେଲେ ଗଲାବେଳେ ତମକୁ ଦିଟା କଥା କହିଦେଇ ଯାଉଛି, ରଖିବ ନା?
ରଖିବି।
ଅନୁପମା, ଅନୁପମା, ପ୍ରଭାସ ଆଉ ଆଦର୍ଶ ମୋର ଦି ପୁଅ ନୁହନ୍ତି, ଦିଟା ଆଖି। ସେମାନଙ୍କୁ ପାଠ ପଢେଇ ଭଲ ମଣିଷ କରିବ। ମୁଁ ଫେରି ଆସି ଦେଖିବି ମୋ ପ୍ରଭାସଟା ଭଲ ମଣିଷ ହେଇଯାଇଛି। ଆଉ ଦ୍ୱିତୀୟ କଥା, ସନିଆ ସ୍ତ୍ରୀ ମରିଗଲା, ସନିଆଟା ପାଗଳ ହେଇଗଲା। ତା ପିଲାମାନେ ଏଇଠି କୋଉଠି ଆଖପାଖରେ ଥିବେ, ସେମାନଙ୍କ ପାଖେ ପାଖେ ରହିବ। ସେମାନେ ମା ଡାକିବା ଆଗରୁ ତମେ ମା ହେଇ ସେମାନଙ୍କ ଉପରେ ନିଜ ପଣତ କାନି ଘୋଡ଼େଇବ। ମୋ କଥା ରଖିବ ନା?
ରଖିବି ମୁଁ, ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ତମକୁ ମୋ ଶଙ୍ଖା ସିନ୍ଦୁରର ନିୟମ, ତମେ ଯେମିତି ପୁଣି ଥରେ ମୋ ପାଖକୁ ଫେରି ଆସିବ।
କହି ଟେକା ମାରୁଛନ୍ତି, ଭିକାରୀ ଭାବି ପଥର ଫିଙ୍ଗୁଛନ୍ତି। ଯେତେବେଳେ ସମସ୍ତେ ମୋ ପାଖରୁ ଚାଲିଗଲେଣି, ତୁ ଆଉ ମୋ ପାଖକୁ ଆସିଛୁ କାହିଁକି? କହ, ତୁ କଣ ମୋ ପାଖରେ ରହିବୁ? ତୁ କଣ ମୋ ବନ୍ଧୁ ହବୁ? ମୋ ବାବାର ଡଲିକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ନାହିଁ ରେ। କଣ ଦେବି ତତେ? ହଁ, ମୋ ମନ ଅଛି, ମୋ ମନକୁ ମୁଁ ତତେ ଦେଇଦେଲି, ତୋ ସାଥିରେ ମୁଁ ମିତା ବସିଲି। ଆଜିଠୁ ତୁ ମୋ ବନ୍ଧୁ।
ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଜୀବନ ନୁହେଁ ମରଣ ଦେଲା ବଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ଜୀବନ ନୁହେଁ ମରଣ ଦେଲା ବଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର, ତୁ ମୋ ସାଥିରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିଲି ମୁଁ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ।
ସାଇନା! ଡେଞ୍ଜର ସାଇନା! ହସିଦେଲେ ସୁଇଟ୍ ହସିନା, ରାଗିଗଲେ ନାଗିନା। ତୋ ଭାଇ କୋଉଠି ଅଛି କହ। ଏବେ କହ, ତୋ ଭାଇ କୋଉଠି ଅଛି? ଆବେ କହ, ତୋ ଭାଇ କୋଉଠି ଅଛି? ଆବେ କହ ତୋ ଭାଇ। ନା, ମୁଁ କହିବିନି। ମୋ ଭାଇ ତମର ଗୁଲାମ ହେଇ ରହିବନି। ମୋ ଭାଇ ଆଉ ତମ ମଝିରେ ହିମାଳୟ ଠିଆ ହେବି ମୁଁ। ତାହେଲେ ସେ ହିମାଳୟ ଆଜି ଭାଙ୍ଗିବ। ଗୁଲାମ ହରିବର ପ୍ରଧାନ, ସେ ହିମାଳୟ ଚିହ୍ନଟାକୁ ମୁଁ ଲିଭାଇ ଦେବି। କହ, ତୋ ଭାଇ କୋଉଠି ଅଛି? କହ ତୋ ଭାଇ କୋଉଠି ଅଛି? ଆବେ କହ।
ମୋ ଦୀପାକୁ ଛାଡ଼ି ଦିଅନ୍ତୁ ମେମ୍ ସାହେବ, ମୋ ଦୀପାକୁ ଛାଡ଼ି ଦିଅନ୍ତୁ।
ଏ ଭାଇ, ତୁ ଏଠି କାହିଁକି ଆସିଲୁ? ତତେ ପରା କହିଥିଲି ତୁ ଟ୍ରେନ୍ ଚଢି ବାଲେଶ୍ୱର ପଳେଇଯିବୁ ବୋଲି। ତୁ ଏଠି କାହିଁକି ଆସିଲୁ ଭାଇ? ତୁ ପଳେଇ ଗଲୁନି କାହିଁକି?
କେମିତି ପଳେଇ ଯାଇଥାନ୍ତି ଦୀପା? ତତେ ମରଣ ମୁହଁକୁ ଠେଲିଦେଇ ମୁଁ କଣ ଶାନ୍ତିରେ କୋଉଠି ରହିପାରିଥାନ୍ତି? ଖବର ପାଇଲି ମୁଁ ପଳେଇ ଯିବା ପରେ ମେମ୍ ସାହେବ ଆସି ତତେ ଘରୁ ଉଠେଇ ନେଇଛନ୍ତି। ଏକଥା ଜାଣି ସାରିବା ପରେ ମୁଁ କଣ କୁଆଡେ ରହିପାରିଥାନ୍ତି? ଏ ଦୀପା, ତୋ ଭଲ ମନ୍ଦ ବୁଝିବା ପାଇଁ ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ, ମୁଁ ଭଲ ରହିବି ବୋଲି। ତତେ କଣ ଏ ବିପଦ ମୁହଁକୁ ମୁଁ ଠେଲି ଦେଇ ପାରିଥାନ୍ତି? ମୁଁ ଜଲ୍ଲାଦ ନୁହଁ ଲୋ ଦୀପା, ମୁଁ ପରା ତୋ ଭାଇ।
ନାଇଁ ଭାଇ, ନାଇଁ।
ମୋର ଭୁଲ ହେଇଛି ମେମ୍ ସାହେବ, ମୁଁ ଯାହା କରିଛି ସବୁ ଭୁଲ କରିଛି, ଯାହା କରିଛି ସବୁ ପାପ କରିଛି। ଆଜିଠୁ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି ମେମ୍ ସାହେବ। ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର।
ନାଇଁ ଭାଇ।
ମୁଁ ମୋ ଭଉଣୀର ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି ମେମ୍ ସାହେବ, ଆଜିଠୁ ମୁଁ ଆପଣଙ୍କର ଗୋଲାମ।
ମୁଁ ଯାହା କହିବି ସେଇଆ କରିବୁ।
କରିବି, କରିବି ଆଜ୍ଞା।
ମୋ ନିର୍ଦ୍ଦେଶ ମାନିବୁ।
ମାନିବି ଆଜ୍ଞା।
ମୋ ଆଦେଶ।
ଭଗବାନଙ୍କର ବାଣୀ।
ମୋ କଥା।
ସମ୍ବିଧାନର ନିୟମ।
କଥା ହୁରିଲେ
ମୁଣ୍ଡ ଗଡ଼ିବ।
ତୁ ସିନା ତୋ କର୍ତ୍ତବ୍ୟ କରିଦେଇ ଗଲୁ, ଏ ଭଉଣୀଟା ତା କର୍ତ୍ତବ୍ୟ କରିବାକୁ ଦବୁନି। ଭାଇର ଆୟୁଷ, ଭାଇର ମଙ୍ଗଳ କାମନା କରିବା ପାଇଁ ଭଉଣୀ ପାଳେ ଭାଇ ପୂଜା। ଯମ ନିକଟରୁ ଫେରେଇ ଆଣିବା ପାଇଁ ଏ ଦିନେ ନେଇଥାଏ ଶପଥ। ମୁଁ ତ ତୋତେ ଗୋଲାମ ହବାକୁ ଦେବିନି। ତୁ ମୋ ସାଙ୍ଗରେ ଆସେ ଭାଇ, ମୁଁ ଦେଖିବି ତୋର କିଏ କଣ କରିବ। ଆ ଭାଇ, ତୁ ମୋ ସାଙ୍ଗରେ। ମୋ ଭାଇ, ମୋ ଭାଇକୁ ମୋ ପାଖକୁ କେହି ଛଡ଼େଇ ପାରିବେନି। ଏ ଭାଇ, ଚାଲ ମୋ ସାଙ୍ଗରେ ଚାଲ।
ମୋ କଥା ଟିକେ ଶୁଣ। ଆରେ ସାଇନା ମ୍ୟାଡାମ ତୋତେ ମାରିଦେବ, ମୋ କଥା ଟିକେ ଶୁଣ।
ତୁ ମୋ ସାଙ୍ଗରେ ଚାଲେ, ମୋ ସାଙ୍ଗରେ ଚାଲେ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଜଗାରେ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା। ମୁଁ ସାଗର ଶାମୁକା ବହୁତ ବଡ଼ ବଡ଼ ହେଇଗଲେଣି ରେ ଜଗା। ଆର ଭିତରେ ଅନେକ ଦୁଃଖ ଆସିଛି, କଷ୍ଟ ଆସିଛି, କେବେ ବି ତୁମ ପାଖ ଛାଡ଼ି ଯାଇନି। ମୁଁ ଆଜି ପର୍ଯ୍ୟନ୍ତ ତତେ କିଛି ମାଗିନି ରେ ଜଗା। ଆଜି ଏତିକି କହୁଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ପାଖେ ପାଖେ ଥିବୁ। ମୁଁ ବଇଁଶୀ ବଜାଉଥିବି, ତୁ ଶୁଣୁଥିବୁ। ବାସ୍ ଜଗା, ବାସ୍।
ବଜା, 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 ଆବେ ସେ ବଇଁଶୀ ବଜା।
କ୍ଷମା କରିବେ ମେମ୍ ସାହବ, ଏ ବଂଶୀ ମୁଁ ବଜାଇନି, ଏ ବଂଶୀ ତା ଆପଣା ଛାଇ ବାଜେ।
ଏ, ତୁ ମତେ ବୋକା ଭାବୁଛୁ? ଆଁ? ଆମେ ତତେ କହିବା ଏ ବଇଁଶୀ ବାଲା ବଇଁଶୀ ବଜା।
ଆରେ ବିଶ୍ୱାସ କରନ୍ତୁ ମେମ୍ ସାହେବା, ଏ ବଂଶୀ ମୁଁ ବଜାଇନି। ଯେତେବେଳେ ଦୁଃଖ ଲାଗେ, କଷ୍ଟ ଲାଗେ, ହୃଦୟରେ ଆଘାତ ଲାଗେ, ସେ ସବୁ କିଛି ବଂଶୀର ମୂର୍ଚ୍ଛନା ହେଇ ଆପେ ଆପେ ଚାଲି ଆସେ।
ଆରେ ତତେ ବା କହିଲି ବଇଁଶୀ ବଜା। କେତେ ଟଙ୍କା ନେବୁ? କେତେ ଟଙ୍କା ନେବୁ ବଇଁଶୀ ବଜେଇବା ପାଇଁ? ନେ, 10,000। ଆବେ କେତେ ନେବୁ ନେ, ବଇଁଶୀ ବଜା।
ବାସ୍ତବିକ ମେମ୍ ସାହବ, ଦୁନିଆରେ ସବୁଠାରୁ କଠିନ ପ୍ରଶ୍ନ ହେଉଛି ଟଙ୍କା। ସବୁ କଠିନ ପ୍ରଶ୍ନର ସମାଧାନ ହେଉଛି ଟଙ୍କା। ଆପଣ ଜାଣିନାହାନ୍ତି ମେମ୍ ସାହବ, ଟଙ୍କା ଭଗବାନ ନୁହଁ, କିନ୍ତୁ ଆଜିର ମଣିଷ ଭଗବାନଙ୍କ ଠାରୁ ବି ଅଧିକ ଭଲ ପାଉଛି। ହେଲେ ମେମ୍ ସାହେବା, ଆଞ୍ଜୁଳେ ପାଣିରେ ଯାହାର ଶୋଷ ମେଣ୍ଟି ଯାଏ, ସାତ ଦରିଆ ପାଣିର ଆବଶ୍ୟକ କଣ ଅଛି?
ଆରେ ବଇଁଶୀଟା ବଜା କହୁଛି।
ନାଇଁ ମେମ୍ ସାହେବା, ନାଇଁ। ଆପଣ ଗୋଟେ କାମ କରନ୍ତୁ ମେମ୍ ସାହେବା, ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ଥାଉ। ହଁ ମେମ୍ ସାହେବା, ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ଥାଉ। ଇଏ ଜଗା ଟଲ୍ଲିବାଲାକୁ ତା ଦୁଃଖ ରହିବାକୁ ଦିଅନ୍ତୁ। ଆପଣ ଆସିପାରନ୍ତୁ।
ନାଇଁ ନାଇଁ ନାଇଁ, ତୁ ବଇଁଶୀ ବଜା। ସତ କହୁଛି, ବଇଁଶୀ ବଜା, ତା ନହେଲେ ତ ବଇଁଶୀ ଭାଙ୍ଗି ଦେବେ।
ଖବରଦାର ମେମ୍ ସାହେବ, ଆପଣଙ୍କର କଥା କୁହା ଜୀବନଟାକୁ ସଂଯତ କରନ୍ତୁ, ତା ନହେଲେ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ଆପଣ ଜାଣିନାହାନ୍ତି ମେମ୍ ସାହେବ, ଏ ବଂଶୀ ହେଉଛି ମୋ ବାପା, ମା, ଭାଇ, ଭଉଣୀ, ବନ୍ଧୁ ସବୁ କିଛି। ଆଉ ଥରେ ମୋ ବଂଶୀକୁ ଭାଙ୍ଗିବା କଥା କହିବେ ତ ମୁଁ ଭୁଲିଯିବି ଆପଣ ହେଉଛନ୍ତି ଜଣେ ଭଦ୍ର ମହିଳା ବୋଲି।
You rascal!
ଏ ମେମ୍ ସାହେବ, ଖବରଦାର କହୁଛି, ଯୋଉ ସରଳ ହାତରେ ମୁଁ ବଂଶୀ ବଜେଇ ପାରେ, ସେଇ ହାତରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ହାତଟାକୁ ମୋଡ଼ି ଭାଙ୍ଗି ଦେଇପାରେ। ମନେ ରଖନ୍ତୁ ମେମ୍ ସାହେବ, ଏ ଜଗା ଟଲିବାଲା ଗରିବ ହେଇପାରେ, ହେଲେ କାହାର ଗୋଲାମ ନୁହଁ। ଆସିପାରନ୍ତି ମେମ୍ ସାହେବ, ଆସିପାରନ୍ତି।
ଓକେ, ମୁଁ ତତେ ଦେଖିନେବି।
ଆରେ ଯା, ଯା। ଧମକଟା କାହାକୁ କାହାକୁ ଦେଖେଇବ? ଜଗାକୁ ଧମକ ଦେଖାଉଛ? ଜଗାକୁ? ଆରେ ଜଗା ଗରିବ ହେଇପାରେ, ହେଲେ କାହାର ଗୋଲାମ ନୁହଁ ସିଏ। ଟଙ୍କା ଦେଖାଉଛନ୍ତି ମତେ।
କଣ ହେଇଛି କିରେ?
କଣ?
କିଏ ତତେ ଖେଳିବ ବୋଲି କହିଲା?
ନାଇଁ ମ୍ୟାମ୍, ନାଇଁ ମା, ସେ କିଛି ନୁହେଁ ମା, ସେ କିଛି ନୁହଁ।
କଣ ହେଲା? ମତେ ଦେଖି ଏମିତି ଆକାଶରୁ ଖସି ପଡିଲା ଭଳି ଲାଗୁଛ। ମତେ କଣ ନୂଆ ଦେଖୁଛୁ ନା କଣ? ସବୁ ସଂକ୍ରାନ୍ତି, ସବୁ ଏକାଦଶୀରେ ତ ମୁଁ ଏଇ ମନ୍ଦିର ଆସେ, ପୂଜା କରେ, ଦୀପ ଜାଳେ, ଭୋଗ ଲଗାଏ।
ଆଉ ପ୍ରଥମ ଭୋଗଟା ମତେ ହିଁ ଖାଇବାକୁ ଦେଇଥାନ୍ତି। ଏଇଆ ନା ମା? ହଁ, ମା, ମତେ ଗୋଟେ କଥା କହିବେ ମା? ସତ କହିବି ମା, ମୁଁ ଯେତେବେଳେ ଚାହିଁଛି ଆପଣଙ୍କୁ ଦେଖିଛି, ଯେତେବେଳେ ଖୋଜିଛି ଆପଣଙ୍କୁ ପାଇଛି। ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆପଣ ଜାଣିଲା ଭଳି ସତେ ଯେମିତି ଦୁଃଖ କଷ୍ଟ ଲାଗିଲେ ମତେ ଆପଣ ପଛପଟୁ ଆସି ମୋ ପିଠିରେ ହାତ ପକେଇ ଦେଇଛନ୍ତି। ଆପଣ ସତ କହିଲେ ମା, ସତ କୁହନ୍ତୁ, ଆପଣ କିଏ?
ଆରେ ବାବା, ମା ବୋଲି ତ ଡାକୁଛୁ, ପୁଣି କିଏ ବୋଲି କଣ ପଚାରୁଛୁ?
ଧରିନେ ମୁଁ ତୋ ମା। କଣ ହେଲା? ମୋ ମା ଡାକ ଶୁଣି ତୋ ମା କଥା ମନେ ପଡିଗଲା?
ନାଇଁ ମା, କଥା କଣ କି ଆପଣ ମା ବୋଲି କହିଦେଲେ ତ ସତକୁ ସତ ମୋ ବୋଉ କଥା ତ ମନେ ପଡ଼ିଗଲା। ମୁଁ ସତ କହୁଛି ମା, ସତେ ଯେ ମୋ ବୋଉର ଆଖିଟା ମୋ ଆଖି ଆଗରେ ନାଚି ଉଠିଲା। ସତେ ଯେ ମୋ ବୋଉ ମତେ ଡାକୁଛି ଆଉ କହୁଛି,
ଧନରେ, ବେଳ ବୁଡିଗଲାଣି, ଘରକୁ ଶୀଘ୍ର ଲେଉଟିଆ। ଆଚ୍ଛା ବାବା, ତତେ ଗୋଟେ କଥା ପଚାରିବି, ମତେ ସତ କହିବୁ?
ପଚାରନ୍ତୁ, ପଚାରନ୍ତୁ, ଜାଣିଥିବି ମୁଁ ନିଶ୍ଚିତ କହିବି ମା।
ତୁ ତ ସବୁବେଳେ କହୁଛୁ ଏ ବଂଶୀଟା ତୋ ବନ୍ଧୁଙ୍କ ପାଇଁ ବଜଉଛୁ।
ଆଜ୍ଞା।
ହେଲେ ତୋ ବନ୍ଧୁକୁ ତ କାଇଁ ମୁଁ ତୋ ସାଥିରେ କେବେ ଦେଖିନି। ତୋ ବନ୍ଧୁ କିଏ ରେ ଧନ?
ସତ କହିବି ମା?
ହଁ।
ସତ କଥା ହଉଛି, ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ଭଉଣୀ, ସଖା, ସବୁ କିଛି ସେ। ହେଲେ ଆପଣ ଜାଣିଛନ୍ତି ମା, ମୁଁ ତାଙ୍କୁ ବାପା ବୋଲି ଡାକେନି। କାହିଁକିନା ବାପା ବୋଲି ଡାକିଲେ ଯଦି ସେ ମୋ ହାତ ଛାଡ଼ିଦେବେ। ମୁଁ ତାଙ୍କୁ ମା ବୋଲି ଡାକେନି ମା, କାହିଁକିନା ମା ବୋଲି ଡାକିଲେ ଯଦି ସେ ମୋ ମା ଭଳି ସତ ସତ ମରିଯିବ। ମୁଁ ତାକୁ ସଖା ବୋଲି ଡାକେ, ବନ୍ଧୁ ବୋଲି ଡାକେ। କାହିଁକି ଜାଣିଛନ୍ତି ମା? ବନ୍ଧୁ ବୋଲି ଡାକିଲେ ମତେ ଦୁଃଖ ଲାଗିଲେ, କଷ୍ଟ ଲାଗିଲେ, ଆଘାତ ଲାଗିଲେ ମୋ ବନ୍ଧୁ ଯୋଉଠି ଥାନ୍ତୁ ନା କାହିଁକି, ସାତ ଦରିଆ ତେର ନଈ ପାରି ହେଇ ସେ ମୋରି ପାଖକୁ ଚାଲି ଆସିବେ। ବିଶ୍ୱାସ କରନ୍ତୁ ମା।
ଆଚ୍ଛା, ତାହେଲେ ଏମିତି ତୋ ବନ୍ଧୁ?
ହଁ ମା।
ଆରେ ସେ କୋଉଠି ରହେ? କୋଉଠି ତା ଘର?
ଦରିଆ କୂଳରେ ମୋର ଘର, ବଡ଼ ଦେଉଳରେ ତାର ଘର। ତା ଭାଇ ଭଉଣୀ ତା ପାଇଁ ବଡ଼, ମୋ ଭାଇ ଭଉଣୀ ମୋ ପାଇଁ ବି ବଡ଼। ତା ନାଁ ଜଗା, ମୋ ନାଁ ବି ଜଗା।
ଆରେ ବାବା, ତୁ କାହା ବିଷୟରେ ଏତେ କଥା କହୁଛୁ? ଏବେ ତ କହ କିଏ ସେ?
କହିବି, କହିବି ମା?
କହ।
ଶୁଣିବେ? ଶୁଣନ୍ତୁ।
ରତନ ବେଦୀରେ ଚକା ପକେଇ ବସିଛି ନେଇ ସେଥିରେ ଭଉଣୀ ଭାଇ। ପାଦ ନାହିଁ ସାରା ବିଶ୍ୱ ବୁଲୁଛି, ଚକାଆଖିରେ ସେ ସବୁ ଦେଖୁଛି। ଯାହା ପାଦ ତଳେ ଥରେ ଲାଗି ହେଲେ ମୁଠେ ଖୁଦ, ସେଇ ଖୁଦ ହେଇଯାଏ ପୁଣ୍ୟ ଶ୍ରୀ ମହାପ୍ରସାଦ। ଆଖି ମୋର ଏଇ କଥା କହେ କାନ୍ଦୁ କାନ୍ଦୁ।
ଏବେ ତ କହ ସେ କିଏ?
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ମାମା, ମାମା, ହେ ଭଗବାନ, ଏ ମାମା ଯେ ବେଳେ ବେଳେ କୁଆଡ଼େ ଚାଲିଯାଏ ମୁଁ ଜମା ଜାଣିପାରେନି। ଠିକ ଅଛି, ଆଜି ଶାଶୁ, ଆଜି ମୁଁ ତାକୁ ଏମିତି ଗୋଟେ ସରପ୍ରାଇଜ ଦେବି, ସେ ତା ନିଜ ଆଖିକୁ ବି ବିଶ୍ୱାସ କରିପାରିବନି। କୁଆଡ଼େ ଆରେ ଆରେ ଆରେ, ଏ ସମୟରେ ତ ମାମା ଘରେ ଥାଏ, ବାହାରକୁ ଯାଏନି। ହେଲେ ଆଜି ମାମା, ମାମା, ମାମା!
ଯାଉଛି, ଯାଉଛି।
ଏ ଭଗବାନ, ଦେଖ, ମାମା ଘରେ ଅଛି, ମୁଁ ଏତେ ଡାକିଲି, ସେ ମୋ କଥା ଜବାବ ଦଉନି। ଠିକ ଅଛି, ସେ ଯେ ଆସୁ, ଏ ପାୱାର ଦେଇକି।
କଣ ହେଇଛି କି? କାହିଁକି ଏମିତି ସକାଳ ପହରୁ ଘରଟାକୁ କମ୍ପଉଛୁ ଶୁଣେ?
ମାନେ ମୁଁ ତତେ ଏତେ ଡାକିଲିଣି, ତୁ କାହିଁକି ମୋ କଥା ଜବାବ ଦଉନଥିଲୁ?
ତୁ କଣ ଜାଣିନୁ?
କଣ ହେଇଛି?
ଆଜି ପରା ମହା ଏକାଦଶୀ। ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଫେରି ନାମ ଜପୁଥିଲି। ନାମ ଜପିଲା ବେଳେ ମୁଁ କି ଚୁପ୍ ହେଲି ବୋଲି ତୁ କଣ ଏ କଥା ଜାଣିନୁ? ହଉ ଛାଡ଼ ସେ କଥା। ତୁ ମତେ କହିଲୁ, ତୁ ଯାଇଥିଲୁ କୁଆଡେ କହ।
ସୁଖ ଆଣିବାକୁ। ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ। ମାମା, ଦୁଃଖ ଜୀବନ ମରୁଭୂମିର ଏମିତି ଏକ କାକ୍ଟସ ଗଛ, ଯାହା ମୂଳରେ ଟୋପାଏ ପାଣି ନଦେଲେ ମଧ୍ୟ ବିନା ପାଣି ବିନା ପିଡ଼ିଆରେ ସେ ବର୍ଷ ବର୍ଷ ଧରି ବଞ୍ଚି ରହେ। ହେଲେ ସୁଖ, ସୁଖ ତ କାଇଁଚ ଦୀପରେ ବସା ବାନ୍ଧି ରହୁଥିବା ଗୋଟେ ଅଭିମାନୀ ନୀଳ ଚଢ଼େଇ, ଯାହାକୁ ନୀରବରେ ପ୍ରେମ ନ କଲେ ସେ ଅଭିମାନ କରି ଏତେ ଉପରକୁ ଉଡ଼ିଯିବ ଯେ ଯେତେ ଚେଷ୍ଟା କଲେ ବି ଆଉ ତାକୁ ଧରି ହବନି। ତେଣୁ ମାମା, ତତେ ନ ଜଣେଇ ମୁଁ ସେଇ ସୁଖର ନୀଳ ଚଢ଼େଇକୁ ଧରିବାକୁ ଯାଇଥିଲି, ଏଥର ବୁଝିଲୁ?
ବଦମାସ, ଡ୍ରାମା କରି କରି ଘରଟାକୁ ତୁ ଷ୍ଟେଜ କରିସାରିଲୁ ନାଇଁ? ଶିଳ୍ପୀ ଗୋଟେ ଯାତ୍ରା ଖା।
ହେ ମାମା, ମିଛରେ ମାରିକି ସତରେ ମାରିଲ ମାମା, ସେଥିପାଇଁ ମୋ ମନରେ ଟିକେ ବି ଚିନ୍ତା ନାହିଁ। କାହିଁକିନା ମୁଁ ଜାଣିଛି ଆଉ କିଛି ସମୟ ପରେ ତୋ ଆଖି ଯୋଉ ଖୁସିର ଲୁହ ଝରିବ, ସେ ଲୁହ ମୋ ପାଇଁ ଅମୂଲ ମୂଲ।
କଣ କହୁଛୁ, ମୁଁ ତୋ କଥା କିଛି ବି ବୁଝିପାରୁନି।
ଭଗବାନ, ମାମା ତ ସୁଖ କଥା କହୁଛୁ। ତୋ ସୁଖକୁ ତୁ ତୋ ନିଜ ଆଖିରେ ଦେଖ। ମାମା, ବାପାଙ୍କ କେସ୍ ଲଢୁଥିବା ଆଡଭୋକେଟ ଅଙ୍କଲ କାଲି ରାତିରେ ମତେ ଫୋନ କରି କହିଲେ, ସରକାର କୁଆଡ଼େ ବାପାଙ୍କ ଦଣ୍ଡକୁ 2 ବର୍ଷ କୋହଳ କରିଦେଇଛନ୍ତି। ବାପା ଆଜି ଜେଲୁ ବାହାରିବେ। ବିଶ୍ୱାସ କର ମାମା, ଏ ଖବର ପାଇ ଖୁସିରେ ମୁଁ ଏତେ ବିଭୋର ହେଇଗଲି ଯେ ତତେ ନ ଜଣେଇ ମୁଁ ସିଧା ଚାଲି ଜେଲକୁ ମୋ ବାପାଙ୍କୁ ଆଣିବା ପାଇଁ ହେଲା।
ଜେଲରୁ ବାହାରିବା ପରେ ମୁଁ ତମକୁ ପ୍ରଥମେ ଖୋଜିଲି ଅନୁପମା। ମୋର ଆଶା ଥିଲା ତମେ ନିଶ୍ଚୟ ଆସିବ। ହେଲେ ଆଦର୍ଶ କହିଲା ଯେ ସେ ତମକୁ ସରପ୍ରାଇଜ ଦେବାକୁ ଚାହୁଁଛି, ସେଇଥିପାଇଁ ସେ ଏକୁଟିଆ ନେବାକୁ ଆସିଛି।
ଏ ଖବରଠାରୁ ଆଉ ଭଲ ଖବର ଏ ପୃଥିବୀରେ ତୋ ପାଇଁ ଆଉ କିଛି ନାହିଁ, ଏ କଥା ମୁଁ ଭଲ ଭାବେ ଜାଣିଛି ମାମା। ମାମା, ସବୁଦିନ ସକାଳୁ ଉଠି ତୁଳସୀ ଚଉରା ମୂଳରେ ପାଣି ଦେଲା ପରେ ତୋ ଶୂନ୍ୟ ଆଖିରେ ତୁ ଯେପରି ବାପାଙ୍କ ଫେରିବାକୁ ଚାହିଁ ରହୁ, ସେ କଥା ମୁଁ ଦୀର୍ଘ 18 ବର୍ଷ ଦେଖି ଆସୁଛି ମାମା। ଏବେ ତୁ କହ, ତତେ ସରପ୍ରାଇଜ ଦେବା ଇଚ୍ଛା କରି ମୁଁ କଣ ଭୁଲ କରିଛି?
ନାଇଁ ଧନ, କିଛି ବି ଭୁଲ କରିନୁ।
ମାମା।
ଭୁଲ କରିନୁ।
ମାମା, ଏ ଆକାଶ, ଏ ପୃଥିବୀ, ଏ ପବନ, ଅଦୃଶ୍ୟରେ ଥିବା ସମସ୍ତ ଦେବତା ମାନେ ଶୁଣ, ମୋର ଏ ଜୀବନରେ ତମଠାରୁ କିଛି ବି ଦରକାର ନାହିଁ, କିଛି ଲୋଡ଼ା ନାହିଁ ଏ ଜୀବନରେ। ଆଜିଠୁ ମୋ ଜୀବନ, ମୋ ଶରୀର, ମୋ ସୁଖ, ମୋ ଦୁଃଖ ସବୁ କେବଳ ମୋ ବାପା ମାଙ୍କ ଲାଗି। ମୋ ସ୍ଥାନ ସବୁବେଳେ ମୋ ବାପା ମାଙ୍କ ପାଦ ତଳେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ମା ପରେ ପ୍ରିୟନ୍ତେ ସର୍ବଦେବତା। ପିତରି ପ୍ରୀତି ମା ପରେ ପ୍ରିୟନ୍ତେ ସର୍ବଦେବତା।
ୟା ଭିତରେ 20 ବର୍ଷ ବିତି ଯାଇଛି।
ପୃଥିବୀକି 20ଟା ବସନ୍ତ ଆସି 20 ଥର ଲେଉଟି ଯାଇଛି।
ଜେଲର ସେଇ ଛୋଟିଆ ଝରକାରେ ଆକାଶକୁ ଚାହିଁ ଜହ୍ନକୁ ଦେଖି ମୁଁ ପଚାରେ, ଏ ଜହ୍ନ, ମୋ ଅନୁପମା କେମିତି ଅଛି?
ଆମ ବାରିପଟ କରଞ୍ଜ ଗଛ ମଥାନ ଉପରେ ମେଘ ସହ ଲୁଚକାଳି ଖେଳୁଥିବା ସେ ତାରାମାନଙ୍କୁ ମୁଁ ପଚାରେ, ଆଲୋ ଏ ଫୁଲେଇ ତାରାମାନେ, କୁହ ମୋ ସ୍ୱାମୀ କେମିତି ଅଛନ୍ତି?
କେମିତି ଅଛି ଅନୁପମା?
ଢେଉ ବିନା ବେଳାଭୂମି କେମିତି ରହେ? ମେଘ ବିନା ମରୁଭୂମି କେମିତି ରହେ? ଜହ୍ନ ବିନା ଆକାଶଟା କେମିତି ରହେ, ସେ କଥା କଣ ତମେ ଜାଣିନ?
ବେଳାଭୂମି ବଞ୍ଚିଥିବା ପଚାର, ମେଘ ବିନା ବଞ୍ଚିଥିବା ମରୁଭୂମିକି ପଚାର, ଆଉ ସେ ଜହ୍ନ ବିନା ବଞ୍ଚିଥିବା ଆକାଶକୁ ପଚାର। ସେମାନେ କହିବେ ତମ ବିନା ତମ ଅନୁପମା କେମିତି ଅଛି।
ଜାଣିଛି, ଦୀର୍ଘ 20 ବର୍ଷ ହେଲା ତମେ ସଞ୍ଜର ସରିତା ହେଇ ଜଳି ଚାଲିଛ। ରାତିର ଗଙ୍ଗ ଶିଉଳି ହେଇ ଫୁଟିଛ, ପୁଣି ସକାଳର କାକର ହେଇ ଝରି ଯାଇଛ। ଅନୁପମା, ତମେ ସିନା ସରିତା ହେଇ ଜଳିବାର କଷ୍ଟ ପାଇଛ, ହେଲେ ବଶିଷ୍ଠ ମିଶ୍ର ଜଗତକୁ ଆଲୋକିତ କରି ତମେ ଯୋଉ ମହାନ କାର୍ଯ୍ୟ କରିଛ, ତମ ପାଖରେ ମତେ ଚିର ଋଣୀ କରିଦେଇଛି। ଯାହାର ଚାକ୍ଷୁଷ ପ୍ରମାଣ ମୋ ଆଦର୍ଶ। କଣ ଭାବି ମୁଁ ତା ନାଁ ଆଦର୍ଶ ରଖିଥିଲି ସେ କଥା ଜାଣିନି, ହେଲେ ତମେ ତାକୁ ଆଦର୍ଶ କରି ଗଢି ତୋଳିଛ। ଅନୁପମା, ମୁଁ ତମ ଆଦର୍ଶକୁ ଦେଖିଲି, ମୋ ପ୍ରଭାସ କେମିତି ଅଛି? ତମେ ଜାଣିଛ ଅନୁପମା, ଘରେ ଯେତେ ପିଲା ଥିଲେ ବି କାହିଁକି କେଜାଣି ବଡ ପୁଅ ଗୁଡାକ ବାପା ମାନଙ୍କ ସ୍ପନ୍ଦନ ଝିକି ଛତୁ କରନ୍ତି। ଏଇ ଅନୁପମା, ପ୍ରଭାସ ମୋ ବଡ ପୁଅ, ଏ ଘରର କୁଳନନ୍ଦନ, କେମିତି ଅଛି ସେ? ଅନୁପମା, କାନ୍ଦୁଛ? ଓ, ମୁଁ ନଥିଲି। ଏ ଘରର ଦାୟିତ୍ୱ, ଦି ଦିଟା ପିଲାଙ୍କ ବୋଝ ନିଶ୍ଚୟ କଷ୍ଟ ହୋଇଥିବ। ହେଲେ ମୁଁ ଜାଣିଛି ମୋ ଅନୁପମା କେବେ ଜୀବନ ଯୁଦ୍ଧରେ ହାରି ନଥିବ। ମୋ ଅନୁପମା କେମିତି ଅଛି? ମୋ ପ୍ରଭାସ ଭଲ ମଣିଷଟିଏ ହେଇଛି ନା?
ପାରୁଛ ତ ତମେ ମତେ ଅଭିଶାପ ଦିଅ, ଅଭିଶାପ ଦେଇ ତମେ ମତେ ପାଷାଣୀ କରିଦିଅ। ପାରିଲିନି, ତମକୁ ଦେଇଥିବା କଥା ମୁଁ ରଖିପାରିଲିନି। ତମେ ଯାହାକୁ ଭଲ ମଣିଷ ଭାବରେ ଦେଖିବ ବୋଲି ସ୍ୱପ୍ନ ଦେଖୁଥିଲ, ସେ ଆଜି ଭଲ ମଣିଷ ହିଁ ନାହିଁ। ସେ ଆଜି ପାଲଟି ଯାଇଛି ଗୋଟେ ନର ରାକ୍ଷସ। ଛାଡ଼ିଦିଅ ଆମକୁ।
ଆମକୁ ମାରନି, ଛାଡ଼ିଦିଅ।
ମରିବାକୁ ଡରୁଛ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ହେ, ଯିଏ ଜନ୍ମ ହୁଏ ସେ ଦିନେ ନା ଦିନେ ମରେ, ଜମା ମରିବାକୁ ଡରନି।
ତମେ କିଏ? ଆମେ ତମକୁ ତ ଚିହ୍ନିନୁ, ଜାଣିନୁ।
ଆମେ ନୂଆ ବାହାରିଛୁ, ଆମକୁ ମାରନି, ଛାଡ଼ିଦିଅ ଆମକୁ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ଗୀତା କହିଲା, ଦେହର ଡ୍ରେସଟା ଚିରିଗଲେ ତାକୁ ଫିଙ୍ଗି ଦେଇ ଆଉ ଗୋଟେ ନୂଆ ଡ୍ରେସ୍ ଆସେ। ଠିକ ସେମିତି ଦେହରୁ ଆତ୍ମା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଗୋଟେ ନୂଆ ଦେହ ଖୋଜେ। ହେଲେ ତମେ ମରିବା ପାଇଁ କାହିଁ ଡରୁଛ?
ହେଲେ କାହିଁକି?
ମରିବ, ମରିବ ତମେ।
କାହିଁକି ମାରିବ ଆମକୁ? ଆମେ ତମର କି ଦୋଷ କରିଛୁ?
ଭଲ ପାଇଛ, ପ୍ରେମ କରିଛ। ନଈ କୂଳରେ ତମେ ଦୁହେଁ ଦି ଜଣ ଭଲ ପାଇଲା ବେଳେ ମୁଁ ଦେଖିଛି, ତମେ ଦି ଜଣ ପ୍ରେମ କଲା ବେଳେ ମୁଁ ଦେଖିଛି। ଯିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା, କାହିଁକି ନା ଏ ଭଲ ପାଇବାଟା ମୋ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟିଯାଇଛି, ଦୁଃସ୍ୱପ୍ନ।
Twinkle little star, how I wonder what you are.
ଏଇ ଆକାଶରେ ଆଖି ମିଟିକା ମାରୁଥିବା ତାରାକୁ ତମେ ଦେଖିଛ? ତମେ ଦେଖିଛ? ଦେଖିଛ? କିନ୍ତୁ
ମୁଁ ଦେଖିଲି ସେ ଆକାଶରେ ଆଖି ମିଟିକା ମାରୁଥିବା ତାରା, ମୁଁ ଦେଖିଲି ସେ ଜହ୍ନକୁ, ମୁଁ ଦେଖିଲି। ବହୁତ ଥର କହିଛି,
ଏ ବାବା, ଏ ବାବା, ମୁଁ ସେ ତାରା ଦେଖିବି। ଏ ବାବା, ମୁଁ ସେ ଜହ୍ନ ଦେଖିବି। ଏ ବାବା, ଆରେ ତମେ ମତେ ଟିକେ ଭଲ ପାଅ।
ଆରେ ତମେ ମତେ ଟିକେ ପ୍ରେମ କର, ପ୍ରେମ। ଆରେ ତମେ ମତେ ଟିକେ କୋଳରେ ବସି ଗେଲ କର, ଗେଲ। ଆରେ ମତେ କେହି ଗେଲ କରୁନାହାନ୍ତି, କେହି ସେ ଟିକେ ନିଜ ଛାତି ଉପରେ ବୁଲେଇ ନାହାନ୍ତି।
ସେଇ ପରଠୁ କିଏ କାହାକୁ ଭଲ ପାଇଲେ ମୁଁ ପାଗଳ ହେଇଯାଏ। ତୁ କହିଲୁ, ଯିଏ ପାଠ ପଢିନି ସେ କଣ ଭଲ ପିଲା ନୁହଁ? ତୁ କହ, ଯିଏ ଡ୍ରଗ୍ସ ଖାଏ ସେ ଭଲ ପିଲା ନୁହଁ? ମୁଁ ଭଲ ପିଲା ନୁହଁ?
ହଁ, ତମେ ଭଲ ପିଲା।
ମିଛ ମିଛ କହୁଛ ତମମାନେ।
କି ଅପରୂପ ସୁନ୍ଦର ଦୃଶ୍ୟ! ଏଇ ଭଲ ପାଇବା ଟିକେ, ଏଇ ଟିକେ ପ୍ରେମ ମୁଁ ଜୀବନ ସାରା ମିସ୍ କରି ଆସିଛି।
ଆରେ ଆସ, ଆସ। ତମେ ଦୁହେଁ ଦୁଇ ଜଣ ଭଲ ପାଅ। ତମକୁ ମୁଁ ଛାଡ଼ିଦେବି, ପ୍ରମିସ କରୁଛି, ମୁଁ ତମକୁ ମାରିବିନି।
ତମେ ଦୁହେଁ ଦୁଇ ଜଣ ପ୍ରେମ କର। ଆରେ ତୁମେ ଦୁହେଁ ଦୁଇ ଜଣ ଭଲ ପାଇଲେ ମତେ ପ୍ଲେଜର ମିଳିବ, ପ୍ଲେଜର। ତମେ ଦୁହେଁ ଦୁଇ ଜଣ ପ୍ରେମ କଲେ ମତେ ଖୁସି ମିଳିବ, ଖୁସି। ଆରେ କର, ଆରେ କର କହୁଛି, ନହେଲେ ହାଣି ଦେବେ।
ତମେ କଣ କଲ? କଣ କଲ ତ?
ଅନୁପମା, ଇଏ ମଣିଷ ନା ରାକ୍ଷସ? ମୁଁ କଣ ଏଇଆକୁ ବଞ୍ଚିବା ପାଇଁ 20 ବର୍ଷ ଜେଲ ଯାଇଥିଲି? ଏଇଆକୁ ଦେଖିବି ବୋଲି 20 ବର୍ଷ ହେଲା ଅପେକ୍ଷା କରିଥିଲି।
ହାରିଗଲି। ତମକୁ କଥା ଦେଇ ମୁଁ କଥା ରଖିପାରିଲିନି।
ପ୍ରଭୁ, ହେ ପ୍ରଭୁ, ମତେ ଦେଖ, ମତେ ଦେଖ, ମୁଁ ତୋ ବାପା।
ବାପା? ଇଏ କହୁଛି ମୋ ବାପା।
ମୁଁ ତୋ ବାପା।
ବାପା ମାନେ ରକତ ଟଳମଳ ଖଇର ପାଞ୍ଚ ଫଳ ପଲ ସାତ ବେଳି, ଇଏ କୋଉ ଗଛର ଫଳ?
ମୁଁ ତ ବାପା, ତୋତେ ଆଇନ ହାତରୁ ବଞ୍ଚେଇବା ପାଇଁ ମୁଁ ନିଜ ମୁଣ୍ଡକୁ ହାକିକି ନେଇଗଲି। ତୋରି ପାଇଁ ମୁଁ ଜେଲ ଗଲି, ତୋରି ପାଇଁ ଅପରାଧୀ ହେଇଗଲି। ମୋ ଜୀବନର ଅଧେ ସମୟ ମୁଁ କଟେଇ ଦେଲି ଜେଲର ସେଇ ଅନ୍ଧାରୀ ସେଲ ଭିତରେ, କାହିଁକି ନା ତୁ ମୋ ପୁଅ, ମୁଁ ତୋ ବାପା।
ଏଇ ବାପାର ସ୍ନେହ ମତେ କେବେ ଦେଇଛ? ଯେବେ ଯେବେ ବାପା କହି ତମ କାନ୍ଧ ଉପରେ ମୁଁ ଆଉଜି ଯାଇଛି, ସେତେବେଳେ ଘୃଣାରେ ମୁହଁ ବୁଲାଇ ଦେଇଛ। ନିଶାଖୋର, ମଦୁଆ କହି ମତେ ନାକ ଟେକିଛ। ବର୍ଷାରେ କାନ୍ଦିଛି ବାବା, ବହୁତ କାନ୍ଦିଛି। ଡ୍ରଗ୍ସ ଖାଇଛି, ମଦ ପିଇଛି, ତାପରେ ମଣିଷ ମର୍ଡର କରିଛି। ଆଉ ସେ ମଣିଷ ଗୁଡାକୁ ମର୍ଡର କଲେ ସେ ଯେତେ ଛଟପଟ ହୁଅନ୍ତି, ମତେ ଲାଗେ ମୁଁ ତମ ଉପରେ ପ୍ରତିଶୋଧ ନଉଛି।
ଏ ପ୍ରଭୁ, ସେ ତତେ ଘୃଣା କରୁନଥିଲେ ରେ। ତୁ ଭଲ ମଣିଷ ହବା ପାଇଁ ସେ ତତେ ଶାସନ କରୁଥିଲେ। ଆମେ ତ ବାପା ମା ରେ ପ୍ରଭୁ, ଆମେ ତ ଶତ୍ରୁ ନୁହେଁ। ଆ, ମୋ କୋଳକୁ ଆ। ଆରେ, ମୁଁ ପରା ତୋ ମା।
ଏ ମା, ମୁଁ ଯେତେବେଳେ ରାତି ଅଧରେ ମୋର ନିଦ ଭାଙ୍ଗିଯାଏ ଲୋ ମା, ଦୂର ଗହମ କିଆରି ଭିତରୁ ମତେ ତୋ ବାୟା ତ ଗୀତ ଶୁଭିଲ ମା। ମୁଁ ଯେତେବେଳେ ନିଦରୁ ଉଠି ଚୁପି ଚୁପି କରିକି ଯାଇ ଦେଖେ ମାମା, ବିଲୁଆ ମାଟା ତା ଛୁଆକୁ କୋଳରେ ଶୁଆଇ ତୋ ବାୟା ତ ଗୀତ ବୋଲୁଛି ଆଉ କହୁଛି, ତୋରେ ବାୟା ଚୌକି ଆରିରେ ଗଳା ମାଟିଆ ସେକି ଆରିରେ। କରିଛୁ କରିଛୁ, ଏଠି କୋଳରେ ଥିଲେ ଶୁଆଇ କେବେ ଗେଲ କରିଛୁ? ବହୁତ କାକୁତି ମିଲି ଦେଇଥିଲ ନାହିଁ। ଏ ବାବା, ମୁଁ ଦୁଷ୍ଟ ହେବିନି ଲୋ। ମୁଁ ସ୍କୁଲକୁ ଯିବି, ନିଶା ଖାଇବିନି, ଡ୍ରଗ୍ସ ଖାଇବିନି, ଭଲ ମଣିଷ ହେଇଯିବି ଲୋ ବାବା, ଭଲ ମଣିଷ ହେଇଯିବି। କବାଟ ଖୋଲିଦେ, ମତେ ତୋ ପାଖରେ ଶୋଇବାକୁ ଦେ, ମତେ ଡର ଲାଗୁଛି। ହେଲେ ତୁ ମା ନୁହଁ, ଗୋଟେ ସାବତ ମା ହେଇ ମତେ ଘର ଭିତରେ ପୁରାଇ ଲକ୍ କରିଦେଇଛୁ।
ମୁଁ କାନ ଧରୁଛି ରେ, ମୁଁ ଆଉ ତୋତେ ଶାସନ କରିବିନି, ତୁ ଭଲ ବାଟକୁ ଫେରିଆ।
ହଁ ପ୍ରଭୁ, ଏଇ ଦେଖ, ଦେଖ ପ୍ରଭୁ, ମୁଁ କେମିତି ନିଜକୁ ନିଜ ଶାସ୍ତି ଦଉଛି ଦେଖ। ମୁଁ ତୋତେ ଆଉ ଘୃଣା କରିବିନି। ତୁ ଭଲ ବାଟକୁ ଫେରିଆ ବାପା, ତୁ ଭଲ ବାଟକୁ ଫେରିଆ।
ମେରି ଗୁଡ଼ କହୁଣିକି ବହିଯାଇଛି ବଶିଷ୍ଠ ମିଶ୍ର। ଏବେ ତମେ କାନ୍ଦିବ, ଆଉ ତମେ ଯେତେ କାନ୍ଦୁଥିବ, ଯେତେ କାନ୍ଦୁଥିବ, ମୁଁ ସେତେ ହସୁଥିବି।
ହେ ଜଗନ୍ନାଥ, ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ମତେ ଏମିତି କଲବଲ କରି ମାରୁଛ? ପୁଅକୁ ବଞ୍ଚେଇବା ପାଇଁ ଜେଲ ଗଲି, ଅପରାଧର ଟୀକା ପିନ୍ଧିଲି, ତଥାପି ତମ ମନ ଶାନ୍ତି ହେଲାନି।
ଜେଲ ଭିତରେ ଥାଇ କେତେ ସ୍ୱପ୍ନ ଦେଖିଥିଲି, ମୋ ପ୍ରଭାସଟା ଭଲ ମଣିଷ ହେଇଯାଇଥିବ। ଏ ତମେ କଣ କଲ ଜଗନ୍ନାଥ? ମୋ ପୁଅଟାକୁ ରାକ୍ଷସ କରିଦେଲ। କଣ ଦେଲ ମତେ?
ଉପହାର।
ତମେ?
ସାଇନା! ଏଞ୍ଜୟ ସାଇନା! ହସିଦେଲେ ସୁଇଟ୍ ହସିନା, ରାଗିଗଲେ ନାଗି।
ତୁ ଏଠି କାହିଁକି ଆସିଛୁ?
ଉପହାର ଦେବାକୁ। ଉପହାରଟା କେମିତି ଲାଗିଲା ମାଇ ଡିଅର ବଡ ଭାଇ? ତମ ପୁଅକୁ ମୁଁ ଠିକ ଭାବରେ ଅମଣିଷ କରିପାରିଛି ନା? ତାକୁ ଅମଣିଷ କରିବାରେ ମୁଁ ଏତେ ଟିକେ ତ୍ରୁଟି ରଖିନି ନା?
ତାମାନେ ମୋ ପୁଅକୁ ମଣିଷରୁ ରାକ୍ଷସ କରିଦେଇଛ ତମେ?
ତମ ପୁଅକୁ ରାକ୍ଷସ ସଜାଇଛି ମୁଁ, ତାକୁ ଡ୍ରଗ୍ସ ଖୁଆଏ ମୁଁ, ତାକୁ ନରହନ୍ତା ସଜାଇଛି ମୁଁ, ଆଉ ତମ ବିରୁଦ୍ଧରେ ବ୍ରହ୍ମାସ୍ତ୍ର କରିଛି ମୁଁ।
କାହିଁକି ଲୋ ଭଉଣୀ, କାହିଁକି ତୁ ମୋର ଏତେ ବଡ ସର୍ବନାଶ କଲୁ? କାଲି ଭଳି ଲାଗୁଛି ବାପା ବୋଉ ଦି ଜଣ ଯାକ ନିମୋନିଆରେ ପଡ଼ିଲେ। ଅନୁପମା, ଏଇ ସାଇନା 4 ବର୍ଷର ହେଇଥାଏ। ଶେଷ ନିଶ୍ୱାସ ଛାଡ଼ିବା ଆଗରୁ ବାପା ମତେ ପାଖକୁ ଡାକିଲେ। ଏଇ ସାଇନାର ହାତକୁ ମୋ ହାତରେ ଧରେଇ ଦେଇ କହିଲେ, ଆଜିଠାରୁ ସାଇନା ତତେ ଲାଗିଲା। ସେ ତ ଭଉଣୀ ନୁହଁ, ସେ ତ ଝିଅ। ତା ଅଳି ଅର୍ଦ୍ଦଳି ସବୁ ତୁ ସହିବୁ। ଆଉ ଠିକ ସେତିକି ବେଳେ ଆକାଶରୁ ଚଡ଼କଟେ ପଡ଼ିଲା। ବାପା ବୋଉ ଦି ଜଣ ଯାକ ଘର ଭିତରେ ଆଖି ବୁଜିଦେଲେ।
ଆଉ ସେଇଦିନଠୁ ଏଇ ସାଇନା ପାଇଁ ମୁଁ ହେଇଯାଇଛି ବାପା ମା ସବୁ କିଛି। ହେଲେ ତା ପ୍ରତିଦାନରେ ସେ ମୋ ପୁଅଟାକୁ ଅମଣିଷ କରିଦେଲା।
ହଁ, ମୁଁ ତମ ପୁଅକୁ ଅମଣିଷ କରିଦେଇଛି। ଏଥିପାଇଁ ଦାୟୀ କେବଳ ତମେ। ମନ ପସନ୍ଦର ପୁଅଟେ ଦେଖି ବାହା ହେବା ମୋର ପାଇଁ ଏତେ ବଡ଼ ଅପରାଧ ଥିଲା? ରୂପରେ, ଗୁଣରେ, ଚରିତ୍ରରେ କୋଉଥିରେ କମ୍ ଥିଲେ ସ୍ୱାମୀ? କେବଳ ଜାତିରେ ବ୍ରାହ୍ମଣ ନଥିଲେ। ହେଲେ ତମେ ସେଦିନ ମତେ ଘରୁ ବାହାର କରିଦେଲ। ତମରି ଆଜ୍ଞାକୁ ମାନି ଏ ଘର ଛାଡି ଚାଲିଗଲି। ମୋର ଗୋଟେ ସୁନ୍ଦର ପୁଅଟିଏ ହେଲା। ହେଲେ ଭାଗ୍ୟ ସହିଲାନି। ଡାକ୍ତର କହିଲା ସେ ପୁଅର ଛାତିରେ ହୋଲ ଅଛି। ବାପା ଭାବି ତମ ପାଖକୁ ଚାଲି ଆସିଥିଲି। ଭାଇ, ମୋ ପୁଅଟାକୁ ଟିକେ ଦେଖ। ଭାଇ, ମୋ ପୁଅଟାକୁ ଟିକେ ଦେଖ। ସେ କେମିତି ଗୁଲୁଗୁଲୁ ଆଖିରେ ଚାହିଁ କହୁଛି, ମାମୁଁ, ମୁଁ ମରିବାକୁ ଚାହିଁନି ମାମୁଁ, ମତେ ବଞ୍ଚେଇ ଦିଅ। ଏଇ ଗୋଡ଼ ଧରି, ଏଇ ଗୋଡ଼ ଧରି ତମ ପାଖରେ ମୁଁ କେତେ କାନ୍ଦିଛି ମୋ ପୁଅ ପାଇଁ। ହେଲେ ତମେ ଗୋଡ଼ରେ ଆଡ଼େଇ ଦେଇ କହିଲ,
କଥା ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟାକୁ ମନେ ନ କରିବୁ।
ମୋ ପୁଅଟା ମରିଗଲା, ଆଉ ସେ ଦୁଃଖକୁ ସହି ନ ପାରି ସମୀର ବି ଚାଲିଗଲେ। ହେଲେ ମୁଁ ମରିବିନି। ମୋର ଯିଏ ସର୍ବନାଶ କରିଛି ତାକୁ ମୁଁ କଲ ବଲ କରି ମାରିବି। ଆଉ ସେଇ ଦିନଠୁ ତମେ ତମ ପୁଅକୁ ସ୍କୁଲକୁ ପଠାଅ। ତାକୁ ବାଟରୁ ଅକ୍ତିଆର କରିନିଏ ମୁଁ, ତାକୁ ଡ୍ରଗ୍ସ ଖୁଆଏ ମୁଁ, ତାକୁ ନରହନ୍ତା ସଜେଇଛି ମୁଁ। ମୋ ପୁଅଟା ଯେମିତି ମରିଛି, ମୋ ପୁଅ ପାଇଁ ମୁଁ ଯେମିତି କାନ୍ଦିଛି, ଠିକ ସେମିତି ତମ ପୁଅ ପାଇଁ ତମେ ସବୁଦିନ ମରିବ।
ସାଇନା, ମୁଁ ତମ ପାଖରେ ହାତ ଯୋଡୁଛି। ତୋ ସ୍ୱାମୀଙ୍କ ଭୁଲ ପାଇଁ ତମେ ମୋ ପୁଅର କିଛି କ୍ଷତି କରନି। ସାଇନା, ମୋ ହାତ ଯୋଡୁଛି ତମ ପାଖରେ। ମୋ ପୁଅଟା କଣ ତମ ପୁଅ ନୁହେଁ?
ମୋ ପୁଅ ଯେମିତି ମରିଛି, ସେମିତି ତମେ ଦି ଜଣ ପୁଅ ପୁଅ ହେଇ କାନ୍ଦିବ। ସାରା ଜୀବନ କାନ୍ଦି କାନ୍ଦି ମରିବ।
ମାରିଦେ ମତେ।
ତମକୁ ଏମିତି ଶସ୍ତାରେ ମାରିଦେଲେ ଚଳିବ ଭାଇ? ତମକୁ ନଚେଇ ନଚେଇ, କନ୍ଦେଇ କନ୍ଦେଇ ମାରିବାରେ ଯୋଉ ମଜା ଅଛି, ତାକୁ ତମେ ଚୁଟକିରେ ମାରିଦେଲେ ସେ ମଜା ମତେ କୋଉଠୁ ମିଳିବ ମାଇ ଡିଅର ଭାଇ?
ଭଗବାନ!
ବାବା ନୁହେଁ, ସାଇନା। ଆଜି ମୁଁ ଯାହା କହିବି ତମେ ସେଇଆ କରିବ। ମୁଁ ଆଙ୍ଗୁଠି ହଲେଇଲେ ତମେ ବସିବ, ଉଠିବ। ଆଜିଠାରୁ ତମର ସମସ୍ତ ପ୍ରପର୍ଟି, ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ ସବୁର ମାଲିକାଣୀ ହେବି ମୁଁ। ଆଉ ତା ନହେଲେ
ଆଉ ନହେଲେ କଣ କରିବୁ? ଗୋଟେ ପୁଅକୁ ତ ମାରି ସାରିଲୁଣି, ଆଉ କାହାକୁ ମାରିବୁ?
ମାରିଦେବି।
ତୋର କୌଣସି କଥାରେ ମୁଁ ହଁ ମାରିପାରିବିନି। ଆସ ଅନୁପମା, ଆସ।
ତା ନହେଲେ ସମସ୍ତ ଆଗରେ କହିଦେବି, ତମେ ତମ ବନ୍ଧୁ ସୋନା ନାୟକ ସ୍ତ୍ରୀକୁ ମାରିନ, ତମେ ମାରିଛି ତମ ବଡ ପୁଅ। ଅପରାଧୀ ତମେ ନୁହଁ, ଅପରାଧୀ ହଉଛି ତମ ବଡ ପୁଅ।
ସାଇନା।
ଏଇ ମୋବାଇଲରେ ସବୁ।
ପୁଅ ପାଇଁ ତମେ ତମର 20 ବର୍ଷ ଜୀବନକୁ ଅନ୍ଧାରୀ ସେଲ୍ ଭିତରେ ସ୍ୱାହା କରିଦେଲ। ମରିବ ସେଇ ପୁଅ।
ତୋ ପାଦ ତଳେ ମୁଣ୍ଡ ରଖି ଦଉଛି ନା ଭଉଣୀ, ମୋ ପୁଅକୁ ତୁ ଫେରେଇ ଦେ।
ଆମକୁ ଟିକେ ଦୟା କର ସାଇଦା, ମୁଁ ତମକୁ।